ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର ବରପୁତ୍ର ତଥା ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ ପାଟକୁରା ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ରଙ୍କ ହାତରେ ସମସ୍ତ ବିଜୁକର୍ମୀମାନଙ୍କ ସହ ଅନେକ ବୁଦ୍ଧିଜୀବୀ ତଥା ଏସ୍ଏଚ୍ଜି ମହିଳାମାନଙ୍କ ଉପସ୍ଥିତି କ୍ରମେ ଆଜିର ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଶାଳ ମାତ୍ରାରେ ଜନସାଧାରଣଙ୍କ ଯୋଗଦାନ ଆଜି ପ୍ରମାଣ କରିଦେଲା ମହାନ ଜନନାୟକ ବିଜୁ ବାବୁଙ୍କ ପ୍ରତି ଥିବା ଭଲ ପାଇବା। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ନେଇପାରି ନାହିଁ କାଳ ହୋଇ ପଟ୍ଟନାୟକ, ତମ ପାଦ ତଳେ ମୋର କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର, କୋଟି କୋଟି।
ଆପଣ ସମସ୍ତେ ବସନ୍ତୁ, ଜଳଖିଆର ବ୍ୟବସ୍ଥା ହେଇଛି ସମସ୍ତଙ୍କ ପାଇଁ। ଦୟାକରି ବସନ୍ତୁ, ଭାଇମାନେ ଦେବେ 2 ମିନିଟ୍ ସମସ୍ତଙ୍କ ପାଖରେ ପହଞ୍ଚିବ। ଆପଣ ଦୟାକରି ବସନ୍ତୁ, 2 ମିନିଟ୍ ବସନ୍ତୁ। ଭାଇମାନେ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ଜଳଖିଆ ବ୍ୟବସ୍ଥା କରନ୍ତୁ।
ବର୍ତ୍ତମାନ ସରପଞ୍ଚ ପାଟକୁରା, ତାଙ୍କୁ ଅନୁରୋଧ କରିବି, ସେ ବିଜୁ ବାବୁଙ୍କ ସମ୍ପର୍କରେ ସେ ଦୁଇ ପଦ ବକ୍ତବ୍ୟ ରଖିବେ।
କରାଯିବ। ପ୍ରଥମ ଭାବେ ବିଜୁ ପଟ୍ଟନାୟକ ସରକାରରେ ବିଜୁ ବାବୁ ଏ ନିଷ୍ପତ୍ତି ନେଇଥିଲେ, 33% ମହିଳାଙ୍କୁ ସଂରକ୍ଷିତ କରାଯିବ।
ଜୟ ଶ୍ରୀ ବଳଦେବ।
ଆଜି ଓଡ଼ିଶା ପାଇଁ ଏକ ପବିତ୍ର ଦିନ। ସ୍ୱର୍ଗତ ବିଜୁ ବାବୁ ତାଙ୍କ ଜନ୍ମ ଜୟନ୍ତୀ, ଯିଏ ଓଡ଼ିଶା ପାଇଁ ବହୁତ କାମ କରିଛନ୍ତି। ଆପଣ ଯଦି ଦେଖିବେ, ପାରାଦୀପ ପୋର୍ଟ, ଏକ୍ସପ୍ରେସ ହାଇୱେ, ନାଲକୋ, ହାଲ, ଯେତେ ବଡ ବଡ କାମ ସବୁ ବିଜୁ ବାବୁ କରିଛନ୍ତି। ଆମର ଆଦର୍ଶ, ତାଙ୍କ ଜନ୍ମ ଦିବସକୁ ଆମେ ସମସ୍ତେ ପାଳନ କରୁଛୁ। ବିଶେଷ କରି ମୁଁ ତ ପାଟକୁରା ନିର୍ବାଚନ ମଣ୍ଡଳୀରେ ଡେରାବିଶ ବ୍ଲକ ଏବଂ ଗର୍ଦ୍ଦପୁର ମାର୍ଶାଘାଇ ବ୍ଲକ ମିଶେଇକି ଦୁଇଥର ଆଜି ଆମେ ପାଳନ କଲୁ। ସମସ୍ତ ବିଜୁ ପ୍ରେମୀ ମାନେ ଏକାଠି ହୋଇଥିଲେ ଏବଂ ବିଜୁ ବାବୁଙ୍କୁ ସମ୍ମାନ, ତାଙ୍କ ଜନ୍ମଦିନ ପାଳନ କରି ସମସ୍ତେ ଖୁସିରେ ଆଜି ଯାଉଛନ୍ତି।
ଆଜି ବିଜୁ କର୍ମୀମାନେ କେତେ ମାତ୍ରାରେ ଯୋଗଦାନ କରିଛନ୍ତି?
ଆଜି ଯାହା ଡେରାବିଶ ବ୍ଲକରେ 2-2.5 ହଜାର ଲୋକ ହେଇଥିଲେ, ଏଠି ମଧ୍ୟ 3000 ଲୋକ ପାଖାପାଖି ହେଇଥିଲେ ଏବଂ ସୋମୋଟୋ ଆସିଛନ୍ତି। ଯେଉଁମାନେ ଜାଣିଛନ୍ତି ବିଜୁ ବାବୁଙ୍କୁ ସମସ୍ତେ ଭଲ ପାଆନ୍ତି, ଖବର ପାଇକି ସମସ୍ତେ ଆସିଛନ୍ତି ସମସ୍ତେ। ଧନ୍ୟବାଦ।